ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆପଣମାନେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ବସ୍ ବ୍ରିଜ୍ ଏଣ୍ଟ୍ରି କରୁ କରୁ କେମିତି ଚକା ଛିଡ଼ିଗଲା। ଛିଡ଼ି ଯାଇକରି ତଳେ ଯାଇକରି ଚକା ଛିଡ଼ିକି ପଡ଼ିଛି ବସ୍। ବସ୍ର ଅବସ୍ଥା ଦେଖନ୍ତୁ, ଏମିତି ଅଛି। ଲେଫ୍ଟ ସାଇଡ଼୍ ଚକା ଛିଡ଼ି ଯାଇକି ପୁରା ଚକା ନଦୀ ତଳକୁ ଯାଇକି ପଡ଼ିଛି। କେଉଁଠି ପଡ଼ିଲା ଭାଇ ଚକା? ହଁ, କାଇଁ? ହଁ, ହେ ଡାଳ, ଯେଉଁ ଡାଳ ଭାଙ୍ଗିଛି, ସେଠି ଯାଇକି ପଡ଼ିଛି। ଦେଖ, ଯଦି ବ୍ରିଜ୍ ଉପରେ ଯଦି ବସ୍ ପଡ଼ିଥାନ୍ତା, ଏତେ ଲୋକ ଅଛନ୍ତି, କ'ଣ ଅବସ୍ଥା ହେଇଥାନ୍ତା ସମସ୍ତଙ୍କର। ଆପଣମାନେ ଦେଖିପାରୁଥିବେ, ଶଙ୍କେଶ ମନ୍ଦିର ଡେଇଁଲା ପରେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ସାମ୍ନାରେ ଗାଡ଼ିର ଚକା ଛିଡ଼ିକି ଗାଡ଼ିଟା ଏମିତି ଅବସ୍ଥାରେ ଅଛି। ଯଦି ବ୍ରିଜ୍ ଏଣ୍ଟ୍ରି ହେଲା ପରେ ଯଦି ଚକା ଛିଡ଼ିଥାନ୍ତା, ବସ୍ କୁଆଡ଼େ ଯାଇଥାନ୍ତା, ଲୋକ କେମିତି ଅବସ୍ଥା ହେଇକି ମରିଥାନ୍ତେ, ପ୍ରାୟ ଲୋକ ମରିଯାଇଥାନ୍ତେ। ତ ଜାଣିବାକୁ ପଡ଼ିବ କେତେ ସୁନ୍ଦର ମେଣ୍ଟେନାନ୍ସ କରାହେଉଛି OSRTC ବସ୍କୁ। ଆମର ଗାଡ଼ି ନମ୍ବର ଏତିକି, ରାୟଗଡ଼ା ରାପକଣା ଟିକିରି, ହଁ, କାଶୀପୁର। କେମିତି ଛିଡ଼ିଲା? ହଁ, କାଇଁ ଟିକେ ଟିକେ ସାଇଡ଼୍ ଦିଅ। ଦେଖ, ଚକା ଛିଡ଼ି କରି ବେରିଂର ଅବସ୍ଥା ଠିକ୍ ନଥିବ କି ଚେକ୍ not loose ଥିବ କି କ'ଣ ଗୋଟେ, ତାପରେ ଛିଡ଼ି ଯାଇଛି ଆଉ।